ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦୀପକ, ଆପଣଙ୍କ ପାଖକୁ ଯିବି, କିନ୍ତୁ ପ୍ରଥମେ ମହେଶ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉ ବିସ୍ଫୋରକ ବୟାନ, ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହେଇଯିବ, ନେତା ମନ୍ତ୍ରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସାମ୍ନାକୁ ଆଣିବି, ମୁଖା ଖୋଲିବି, ଏଭଳି ବୟାନ ଦେବା ପରେ କେମିତି ଚର୍ଚ୍ଚା ଦେଖୁଛନ୍ତି ରାଜନୈତିକ ମହଲରେ?
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଯେଉଁ ବିସ୍ଫୋରକ ବୟାନ, ପ୍ରକୃତ ପକ୍ଷେ ୟା ଭିତରେ ଇଡି 15 ଦିନ ପାଇଁକି ତାଙ୍କୁ ହେଫାଜତକୁ ନେବା ପାଇଁ ଆବେଦନ କରିଥିଲା ଏବଂ 7 ଦିନ ପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି। କିନ୍ତୁ ଯେତେବେଳେ ଇଡି ନେବା ପୂର୍ବରୁ ବର୍ତ୍ତମାନ ତାଙ୍କର ଯେତେବେଳେ ଡାକ୍ତରୀ ବା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁକି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା, ସେ ସମୟରେ ସେ ଏକ ବୟାନ ଦେଇଛନ୍ତି ଯେ ତାଙ୍କୁ 30 ମିନିଟ୍ ସମୟ ଦିଆଯାଉ ଏବଂ ନେଇକି ସେ ପୁରା ଘଟଣାର ଖୁଲାସା କରିବେ। କିନ୍ତୁ ପ୍ରକୃତ ପକ୍ଷେ ଏସବୁ ଭିତରେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଆଉ ଗୋଟେ ଦିଗକୁ ମଧ୍ୟ ଯଦି ଦେଖିବେ ଯେ ସେ ଇଡି ଏବଂ ବଡ଼ ଯେଉଁ ତଦନ୍ତ, ଇଡି ଯେଉଁ ତଦନ୍ତ କରିବ ସେ ଚାହୁଁଥିଲେ ଏବଂ ଏହାକୁ ମଧ୍ୟ ସ୍ୱାଗତ କରିଛନ୍ତି। ଏବେ ପ୍ରଶ୍ନ ଆସୁଛି ଯେ ଇଡି ଯେଉଁ ତଦନ୍ତ କରିବ, ଇଏ ପ୍ରକୃତ ପକ୍ଷେ କେଉଁ ସବୁ ତଥ୍ୟ ସାମ୍ନାକୁ ଆସିବ? ୟା ଭିତରେ ଅନେକ 9-10 ଜଣଙ୍କୁ ପାଖାପାଖି ଇଡି ଯଦିଓ ଜେରା କରିସାରିଛି। ଏବେ ଅର୍ଚ୍ଚନା ନାଗକୁ ଯେତେବେଳେ ଇଡି ହେଫାଜତକୁ ନେବ ଏବଂ ଜେରା କରିବ, ରିମାଣ୍ଡରେ ନେବ, ସେ କେଉଁ ତଥ୍ୟ ସାମ୍ନାକୁ ଆଣିବ, ଏଥିରେ କାହାର ସମ୍ପୃକ୍ତି ଅଛି? ଏବଂ ପୂର୍ବରୁ ଆମେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରିଥିଲେ ଏବଂ ଯେଉଁ ବଡ଼ ବଡ଼ିଆ ନେତା ମନ୍ତ୍ରୀ ଯେଉଁମାନଙ୍କର ନାଁ ସବୁ ସାମ୍ନାକୁ ଆସିଥିଲା, ପ୍ରକୃତ ପକ୍ଷେ ସେମାନଙ୍କୁ ଇଡି ନୋଟିସ୍ କରିବ କି? ଅର୍ଥାତ୍ ଅର୍ଚ୍ଚନା ଆକାଉଣ୍ଟକୁ ଯେଉଁ ଟଙ୍କା ଆସିଥିଲା, ପ୍ରକୃତ ପକ୍ଷେ କାହା ଆସିଥିଲା, କେଉଁ ମାଧ୍ୟମ ଦେଇକି ଆସୁଥିଲା, ତା ଚେକ୍ ଯୋଗେ ଆସିଥିଲା କି ଏବଂ କେଉଁ ମାଧ୍ୟମରେ ଆସିଥିଲା ଟଙ୍କା, ଏସବୁ କେଉଁମାନେ ଟଙ୍କା ଦେଇଥିଲେ, ଏସବୁ ଆଗକୁ ଇଡିର ତଦନ୍ତ ନିର୍ଦ୍ଦେଶ ତଦନ୍ତ ଯିବ କି? ତେବେ ପ୍ରକୃତ ପକ୍ଷେ ଇଡି ଉପରେ ହିଁ ବର୍ତ୍ତମାନ ନିର୍ଭର କରୁଛି ଯେ କେଉଁମାନେ ଅର୍ଚ୍ଚନା ନାଗ ସହିତ ସମ୍ପର୍କରେ ଥିଲେ ଏବଂ କାହାଙ୍କ ବଳରେ ଅର୍ଚ୍ଚନା ନାଗ ବଳିଆନ ହେଇଥିଲେ। ଅର୍ଥାତ୍ ଏଇ ଯେଉଁ ଅର୍ଚ୍ଚନା ନାଗଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ସେ କଳା ସାମ୍ରାଜ୍ୟ ପଛରେ କେଉଁମାନଙ୍କର ପ୍ରଚ୍ଛଦ ପଟରେ କେଉଁମାନେ ରହିଥିଲେ, ଇଡି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏବଂ ଯେଉଁ କଥା କହୁଥିଲେ ଯେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି, କ'ଣ ଗୁଞ୍ଜରଣ ସୃଷ୍ଟି ହେଉଛି, ଇଏ ନିଶ୍ଚିତ ଭାବରେ, କାରଣ ଇଡିର ଗୋଟିଏ ନୋଟିସ୍ ରାଜନୈତିକ ବା ରାଜନେତାମାନଙ୍କର ରାଜନୈତିକ କ୍ୟାରିୟର, ଏଣ୍ଟାୟାର କ୍ୟାରିୟରକୁ ବର୍ବାଦ କରିଦେଇପାରେ। ତେଣୁ ନିଶ୍ଚିତ ଭାବରେ ଇଡି ନୋଟିସର ଗୋଟେ ପ୍ରଭାବ ରହିଛି। କିନ୍ତୁ ଦେଖିବା କଥା, ଯେଉଁମାନଙ୍କର ଯେଉଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା କୁହାଯାଉଥିଲା, ଯେଉଁ ନେତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ଇଡି ନୋଟିସ୍ କରିବ ତ? ଅର୍ଚ୍ଚନାଙ୍କୁ ଯେତେବେଳେ ଇଡି ପଚରାଉଚରା କରିବ, ଅର୍ଚ୍ଚନା ଇଡି ସାମ୍ନାରେ ସେମାନଙ୍କ ନାଁ କହିବେ ତ? ଅର୍ଥାତ୍ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ଅର୍ଥନୈତିକ ଯେଉଁ କଳା ସାମ୍ରାଜ୍ୟ, ଅର୍ଚ୍ଚନାଙ୍କର ଯେଉଁ କଳା ସାମ୍ରାଜ୍ୟ ରହିଛି, ଯେଉଁ ଅର୍ଥନୈତିକ ଲେନଦେନର ଯେଉଁ କାରବାର ରହିଛି, ତାର ଗୋଟେ ସ୍ପଷ୍ଟ ଚିତ୍ର ମିଳିବ ତ?
ସବୁ ଦିଗରେ ଇଡି କେତେ ଦୂର ଆଗକୁ ତଦନ୍ତ ବଢେଇବ ମହେଶ, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଦୀପକ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ ପରେ ଅନେକ ଚର୍ଚ୍ଚା, ରାଜନୈତିକ ଦୃଷ୍ଟିକୋଣରୁ ହଉ, ଭିନ୍ନ ଦୃଷ୍ଟିକୋଣରୁ ହଉ, ଆମେ ଯଦି ଦେଖିବା ଅର୍ଚ୍ଚନା କହିଛନ୍ତି 30 ମିନିଟରେ ମୁଖା ଖୋଲିଦେବି, ସବୁ ପ୍ରମାଣ ଯୋଗାଡ଼ କରିବି ଦେବି ସମସ୍ତଙ୍କ ପାଖରେ, ଏବଂ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରିଛନ୍ତି କଳଙ୍କିତ ନ କରିବା ପାଇଁ। ଏସବୁ ଭିତରେ ଇଡିର ତନାଘନା, କାହାକୁ ତଦନ୍ତ ପରିସରକୁ ନେବ, ଯେଉଁମାନଙ୍କୁ ଜେରା କରାଯାଇ ସାରିଛି ସେମାନଙ୍କୁ ଆଧାର କରି କଣ କଣ ସବୁ ପ୍ରଶ୍ନ ପଚରାଯାଇପାରେ, କଣ ଚର୍ଚ୍ଚା?
ଦେଖନ୍ତୁ, ଇଡିର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଯେତେବେଳେ ଅର୍ଚ୍ଚନାକୁ ରିମାଣ୍ଡ ଅଣାଗଲା, ତାପରେ ଆମେ ଆଲୋଚନା କରୁଥିଲୁ ପ୍ରକୃତରେ ଅର୍ଚ୍ଚନା ଠାରୁ ଇଡି କ'ଣ ଚାହୁଁଛି, ଏବଂ ଯାହା ଇଡି ଅଧିକାରୀ କହିବା କଥା ଯେ ଅର୍ଚ୍ଚନା ଭୁବନେଶ୍ୱରକୁ ଆସିବା ପରେ ସେ କେଉଁମାନଙ୍କ ସହିତ ମିଶିଥିଲା ଓ କେଉଁଠି ରହୁଥିଲା, ବିଶେଷ କରି ଗତ 5 ବର୍ଷ ମଧ୍ୟରେ ଅର୍ଚ୍ଚନା କିଭଳି କୋଟିପତି ହେଲେ, ଏସବୁ ଦିଗ ନେଇ ଇଡି ଖୋଳତାଡ଼ ଆରମ୍ଭ କରିବ। ବିଶେଷ କରି 5 ବର୍ଷରେ ଅର୍ଚ୍ଚନାକୁ କେଉଁମାନେ ଅର୍ଥ ଦେଇଛନ୍ତି କିମ୍ବା ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି ଏବଂ ଯେଉଁମାନେ ବି ଟଙ୍କା ଦେଇଛନ୍ତି ସେମାନେ କେଉଁ ଆଧାରରେ ଦେଇଛନ୍ତି, କାହିଁକି ଜଣେ ଅର୍ଚ୍ଚନାକୁ ଟଙ୍କା ଦେବେ, ସେସବୁ ଦିଗ ନେଇ କେଉଁଠି ନା କେଉଁଠି ଇଡି ଅଧିକାରୀମାନେ ଅର୍ଚ୍ଚନାକୁ ପଚରାଉଚରା କରିବେ। ତା ସହିତ ଯେଉଁମାନେ ଅର୍ଚ୍ଚନାକୁ ଟଙ୍କା ଦେଇଛନ୍ତି, ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମଧ୍ୟ ଇଡି ପକ୍ଷରୁ ସମନ କରାଯିବ। ସମନ କଲା ପରେ ସେ ମଧ୍ୟ ଇଡିରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଚ୍ଚନା ଏବଂ ସମ୍ପୃକ୍ତ ବ୍ୟକ୍ତି ଯେ ସେ ଯେ ହେଉନା କାହିଁକି, ଅର୍ଥାତ୍ ଅନେକ କିଛି ବଡ଼ ବଡ଼ ଅଛନ୍ତି, ହାଇ ପ୍ରୋଫାଇଲ୍ ଲୋକ ଅଛନ୍ତି, ତେଣୁ ଯିଏ ବି ଆସିବେ ତାଙ୍କ ସହିତ ମୁହାଁମୁହିଁ ଜେରା କରାଯିବ ଏବଂ ମୁହାଁମୁହିଁ ଜେରା କଲେ ହୁଏତ ସ୍ପଷ୍ଟ ହେବ ଯେ ଅର୍ଚ୍ଚନାକୁ କାହିଁକି ଟଙ୍କା ଦିଆଯାଇଥିଲା ବା ଟଙ୍କା ନେଣଦେଣ ପଛରେ ପ୍ରମୁଖ କାରଣ କ'ଣ ଥିଲା। ଏକଥା ଆମେ ଏଥିପାଇଁ କହୁଛେ, ଯେତେବେଳେ ଅର୍ଚ୍ଚନାକୁ ପୋଲିସ ଗିରଫ କରିଥିଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ହନି ଟ୍ରାପ୍ ଏବଂ ବ୍ଲାକମେଲ୍ କଥା ସାମ୍ନାକୁ ଆସିଥିଲା। ତେଣୁ ହନି ଟ୍ରାପ୍ରେ ସେ କିଭଳି ଫସାଉଥିଲେ, ଅର୍ଥାତ୍ ବଡ଼ ବଡ଼ିଆ କିମ୍ବା ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନଙ୍କୁ ସେ କିଭଳି ହନି ଟ୍ରାପ୍ରେ ଫସାଉଥିଲେ, ହନି ଟ୍ରାପ୍ର ପଛ ସତ କ'ଣ, କିଏ ସେ ହନି ଟ୍ରାପ୍ର ଲେଡି କୁଇନ୍ କିଏ ଥିଲେ ଏବଂ କିଭଳି ସେ ବ୍ଲାକମେଲ୍ କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଲତାଡ଼ କରିବ।
ଦୀପକ, ଏତେ ସବୁ ପରେ ବି ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ଅର୍ଚ୍ଚନା ଏବଂ କହୁଛନ୍ତି ମୁଁ ସବୁ ତଥ୍ୟ ପ୍ରମାଣ ଦେବି। ଯଦି ହନି ଟ୍ରାପ୍ କଥା କହିବା, ଯେଉଁ କାରବାର କଥା କୁହାଯାଉଥିଲା ତାକୁ ନେଇ ଇଡି ଅଧିକ ଖୋଲତାଡ଼ କରିବ କି? ଅନ୍ୟମାନଙ୍କର ନାଁ ସାମ୍ନାକୁ ଆସିବାର ସମ୍ଭାବନା ରହୁଛି କି ଏ କ୍ଷେତ୍ରରେ, ନା କେବଳ ଅର୍ଥ ଦେଣନେଣ ନେଇକି କାରବାର କଥା ପଚରାଯିବ?
ଦେଖନ୍ତୁ, ବିଶେଷ କରି ଅର୍ଚ୍ଚନା କିମ୍ବା ବିଶେଷ କରି ଇଡି ବେଆଇନ ଆର୍ଥିକ କାରବାରର ଖୋଲତାଡ଼ କରେ, ମନି ଲଣ୍ଡରିଂ କେସ୍ର ଖୋଲତାଡ଼ କରେ। ତେଣୁ ଯେଉଁ ଟଙ୍କା କାରବାର ମଧ୍ୟରେ ଯେଉଁମାନେ ବି ସାମ୍ନାକୁ ଆସିବେ କିମ୍ବା ଯେଉଁମାନେ ବି ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଛନ୍ତି, ସେମାନଙ୍କର ଚେହେରା ସାମ୍ନାକୁ ଆଣିବ ଇଡି। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ଯେହେତୁ ଇଡି ଅର୍ଚ୍ଚନାକୁ 7 ଦିନ ପାଇଁ ରିମାଣ୍ଡ ଅଣାଯାଇଛି, ରିମାଣ୍ଡ ପିରିୟଡ଼ରେ ଯେଉଁମାନେ ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର କରିଛନ୍ତି ସେମାନଙ୍କ ଚେହେରା ସାମ୍ନାକୁ ଆସିବା ପରେ ସେମାନଙ୍କୁ ସମନ କରାଯିବ। ଦ୍ୱିତୀୟ କଥା ହେଲା ଯେ କେବଳ ଇଡିର କାମ ହେଲା ଯେ ବେଆଇନ ଭାବରେ ଆର୍ଥିକ କାରବାର ଦେଖିବା, ଅର୍ଥାତ୍ ଯେଉଁମାନେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି ସେ ଟଙ୍କା ଟ୍ରାଞ୍ଜାକ୍ସନ୍ ପଛ ସତ କ'ଣ ଥିଲା ଏସବୁ ଜାଣିବା ପାଇଁ ଇଡି ଚେଷ୍ଟା କରିବ। ତେଣୁ ଏହି ଘଟଣାରେ ଯେଉଁମାନଙ୍କର ଲିଙ୍କ ସାମ୍ନାକୁ ଆସିବ ସେମାନଙ୍କୁ ଇଡି ପକ୍ଷରୁ ସମନ କରାଯିବ। ତେଣୁ ଏବେ ଯେହେତୁ ଇଡି ଅର୍ଚ୍ଚନାକୁ ପଚରାଉଚରା କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୂଆ ନୂଆ ଚେହେରା ସାମ୍ନାକୁ ଆସିବେ ସେମାନଙ୍କୁ ନୋଟିସ୍ କରାଯିବ, ସେମାନେ ଇଡିରେ ହାଜର ହେବେ, ସେମାନେ ହିଁ କହିବେ ଯେ ଅର୍ଚ୍ଚନାକୁ ସେମାନେ କାହିଁକି ଟଙ୍କା ଦେଇଥିଲେ, ଅର୍ଥାତ୍ ଜଣେ ବ୍ୟକ୍ତି ଅର୍ଚ୍ଚନାକୁ ଟଙ୍କା ଦେବା ପଛରେ କ'ଣ ଫାଇଦା ନେଇଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ। ଅନ୍ୟପଟେ ମହେଶ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ରାଜନୈତିକ ମହଲରେ ତ ଚର୍ଚ୍ଚା ଆରମ୍ଭ ହେଲାଣି, ପୁରା ରାଜ୍ୟରେ ହଇଚଇ, କାରଣ ଅର୍ଚ୍ଚନାଙ୍କୁ ନେଇ ଲଗାତାର ଆମେ ଯଦି ଦେଖିବା ବିଗତ 2 ମାସ ଭିତରେ ଅନେକ ଚର୍ଚ୍ଚା, ଅନେକ ଆଶା ଆଶଙ୍କା, ଅନେକ ସମ୍ଭାବନା, କିଏ ମନ୍ତ୍ରୀ, କିଏ ନେତା, କେଉଁ ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି, ସମସ୍ତଙ୍କ କଥା ଆସୁଛି। ଏ ଭିତରେ ଗୋଟେ ଛନକା ପଶିଲାଣି ବୋଲି କହିପାରିବା କି? ଅର୍ଥାତ୍ ଅର୍ଚ୍ଚନା ଯଦି ମୁହଁ ଖୋଲିବେ କେତେ ଲୋକ ଫସି ଯାଇପାରନ୍ତି, ଏ କଥା ମଧ୍ୟ କହିପାରିବା?
ନିଶ୍ଚିତ ଭାବରେ ଏ କଥା କୁହାଯାଇପାରିବ ଯେ ଯେତେବେଳେ ଅର୍ଚ୍ଚନା ନାଗ କେସ୍ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଏଜେନ୍ସି ଏନଫୋର୍ସମେଣ୍ଟ ଡିରେକ୍ଟର ଯେତେବେଳେ ତା ତଦନ୍ତ ପରିସରକୁ ନେଲା, ସେତେବେଳେ ଗୋଟେ ରାଜନୈତିକ ଛକାପଞ୍ଝା ଆରମ୍ଭ ହେଲା, ଗୋଟେ ଗୁଞ୍ଜରଣ ସୃଷ୍ଟି ହେଲା ଯେ ଇଏ ନିଶ୍ଚିତ ଭାବରେ ଗୋଟେ କାରଣ ବଡ଼ ବଡ଼ିଆ ଲୋକଙ୍କର ବା ପ୍ରଭାବଶାଳୀ ରାଜନୈତିକ ଲୋକଙ୍କର ଯଦି ହାତ ନଥିଲେ ଜଣେ ଏତେ ବଡ଼ କଳା ସାମ୍ରାଜ୍ୟ ବିସ୍ତାର କରିପାରିବ ନାହିଁ। ଏବଂ ସେଇ ଆଧାରରେ ଯେତେବେଳେ ଇଡି ତଦନ୍ତ ପରିସର ମାମଲାଟିକୁ ଯେତେବେଳେ ନିଜ ପରିସରକୁ ନେଲା ତଦନ୍ତ କରିବା ପାଇଁ, ସେତେବେଳେ ଗୋଟେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଖେଳିଲା ଯେ କେଉଁ ରାଜନୈତିକ ନେତାମାନଙ୍କର ଯେଉଁ ସମ୍ପୃକ୍ତି ଯେଉଁମାନଙ୍କର ରହିଛି, ଯେଉଁମାନଙ୍କ ସହିତ ଫଟୋ ଭାଇରାଲ ହେଲା, ସେମାନଙ୍କୁ ଇଡି ନୋଟିସ୍ କରିବ କି? କିନ୍ତୁ ହଁ, ଯେତେବେଳେ ଗୋଟେ ତଦନ୍ତକାରୀ ସଂସ୍ଥା ନୋଟିସ୍ କରେ ସେତେବେଳେ ସେ କିଛି ତଥ୍ୟ ଏବଂ ପ୍ରମାଣ ଆଧାରରେ ସେ ନୋଟିସ୍ କରିଥାଏ,
ତଥ୍ୟ ପ୍ରମାଣ ଆଧାରରେ ନୋଟିସ୍ କରାଯାଏ। ଠିକ ଅଛି ମହେଶ, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ ଆପଣଙ୍କୁ। ଆଜି ଯେଉଁଭଳି ଭାବରେ ଅର୍ଚ୍ଚନା ବିସ୍ଫୋରକ ବୟାନ ଦେଲେ, ବର୍ତ୍ତମାନ ଇଡିର ସ୍କାନରରେ ଅଛନ୍ତି, ଇଡି ତାଙ୍କୁ ଜେରା କରିବ 7 ଦିନ ପାଇଁ, କେତେ ଅଡୁଆ ବଢିବ ଯଦି ଯେଉଁମାନଙ୍କର ନାଁ ସାମ୍ନାକୁ ଆସିବ ଏ କ୍ଷେତ୍ରରେ ଅର୍ଚ୍ଚନା ମୁହଁ ଖୋଲିବେ କହିଛନ୍ତି ପ୍ରମାଣ ସହିତ, କେତେ ଅଡୁଆ ବଢିପାରେ ଅନ୍ୟମାନଙ୍କ ପାଇଁ?
ଦେଖନ୍ତୁ, ଯେତେ ଆର୍ଥିକ କାରବାର ଉପରେ ହିଁ ବଦ୍ଧତା ଅଛି ବା ୱିଦିନ୍ that parameter ଉପରେ ଇନଭେଷ୍ଟିଗେସନ ହେବ। ଏବଂ ଆପଣ ଯଦି ଦେଖିବେ, ଅର୍ଚ୍ଚନା ନାଗକୁ ସେମାନେ ରିମାଣ୍ଡରେ ଆଣିଛନ୍ତି। ତା ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଯୋଉ ଦିଟା ଏଫଆଇଆର ରେଜିଷ୍ଟ୍ରି ହେଇଥିଲା, ଗୋଟେ ହଉଛି ନୟାପଲ୍ଲୀ ପିଏସ୍ ରେ ବାଇ ଅକ୍ଷୟ ବେହେରା ଏବଂ ତା ଦ୍ୱାରା ଖଣ୍ଡଗିରି ପୋଲିସ ଷ୍ଟେସନରେ ଦୁଇଟା ଏଫଆଇଆର ଉପରେ ବେସ୍ କରି ଇଡି ଗୋଟେ କରିଛି, ଗୋଟେ ବେସ୍ ଏଫଆଇଆର କରିଛି, ତାକୁ କୁହନ୍ତି ECIR। Based on that ECIR 16 investigation କୁ ଇଡିର ଅଧିକାରୀ ମାନେ ଏକ୍ସପିଡାଇଟ୍ କରୁଛନ୍ତି। ଯଦି ଆପଣ ଦେଖିବେ, ଆ ପୂର୍ବରୁ ସେମାନେ ଗୋଟି ଗୋଟି କରି ଡାକିଛନ୍ତି। ଆପଣ ଦେଖନ୍ତୁ, ଅକ୍ଷୟ ପରିଜା ହୁଅନ୍ତୁ, ଶ୍ରଦ୍ଧାଞ୍ଜଳି ହଉ ବା ଯୋଉ କିଛି ଟ୍ରାଞ୍ଜାକ୍ସନ, ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ ଯୋଉମାନଙ୍କ ହେଇଥିଲା, ବିଲ୍ଡର କୁହନ୍ତୁ ବା ଯୋଉ ଟଙ୍କା ନେଣଦେଣ ହେଇଥିଲା ଯୋଉମାନଙ୍କ, ସେ ସମସ୍ତଙ୍କୁ ମଧ୍ୟ ୱାନ୍ ବାଇ ୱାନ୍ ଡକା ହେଇଛି। ଏବଂ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଜଗବନ୍ଧୁ ମଧ୍ୟ ଡକା ହବ। ତା ଛଡା ଯୋଉ ଅର୍ଚ୍ଚନା ନାଗ ଯୋଉମାନଙ୍କ ଷ୍ଟେଟମେଣ୍ଟ ଦେବେ ବା ଯାହା ନାଁ କହିବେ, ପର୍ଟିକୁଲାରଲି ଇଡି ପାଖରେ ମଧ୍ୟ ତଥ୍ୟ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ଅଛି ଯେ କୋଉ ମାନଙ୍କ ପାଖରୁ ଟଙ୍କା ଆସିଛି ଆକାଉଣ୍ଟକୁ। ଆପଣ ଯଦି ଦେଖିବେ, ଦୁଇଟା କମ୍ପାନୀ ଅର୍ଚ୍ଚନା ନାଗର ଅଛି, ସେ ଦୁଇଟା କମ୍ପାନୀ ନାଁ ହଉଛି।